ଭୁଲ କାହାର, ଭୋଗୁଛି କିଏ? ଚିତ୍ର ପାଲଟି ମଧ୍ୟ ପ୍ରଶ୍ନର ଉତ୍ତର ଖୋଜୁଛି ମୃତ ନବଜାତ ଶିଶୁ। 10 ମାସ ଗର୍ଭରେ ଧରି ଜନ୍ମ ଦେବା ପରେ ବନ୍ଧ ଭିତରେ ଫିଙ୍ଗିଦେଲା ନବଜାତ ଶିଶୁକୁ। ଏକଥା ଆମେ କହୁନୁ, ପାଣିରେ ଭାସୁଥିବା ନବଜାତ ଶିଶୁର ଚିତ୍ର କହୁଛି। ଏମିତି ଘଟଣା ଧରାକୋଟ ବ୍ଲକର ମାଣିକ୍ୟପୁର ପଞ୍ଚାୟତର ଢଉପଦା ଗ୍ରାମରେ। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଣିକ୍ୟପୁର ପଞ୍ଚାୟତ ଅନ୍ତର୍ଗତ ଢଉପଦା ଗ୍ରାମ ହରିଜନ ସାହି ନିକଟରେ। ଆଜି ସକାଳୁ ଶୌଚ ପାଇଁ କିଛି ଲୋକ ପୋଖରୀକୁ ଯିବାବେଳେ ନବଜାତ ଶିଶୁର ମୃତଦେହ ପୋଖରୀର ଭାସୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ଏଭଳି କର୍ମ କରିବା ମହିଳା କିଏ? ଯେଉଁ ଶିଶୁଟିକୁ ଜନ୍ମ ଦେଇ ପୋଖରୀରେ ଫିଙ୍ଗିବା କାରଣ କ'ଣ ଓ କାହିଁକି? ନବଜାତ ଶିଶୁଟି ପ୍ରକୃତରେ ପୁଅ ନା ଝିଅ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ସ୍ଥାନୀୟରେ ଜନ୍ମ ଦେଇଥିବା ମା ଉପରେ ବହୁ ପ୍ରଶ୍ନ ସୃଷ୍ଟି କରୁଛି। ଯଦିଓ ମା ବାପାର ଭୁଲ, ନବଜାତ ଶିଶୁ କାହିଁକି ବଳି ପଡ଼ିଲା? କେତେ ନିଷ୍ଠୁର ମା! କୁଆଁ କୁଆଁ କାନ୍ଦ କ'ଣ ମାର କାନକୁ ଶୁଭୁନଥିଲା? ପାଷାଣ ନା ପିଚାସୀ ପାଲଟିଗଲା ମା? ଏହାର ଚିତ୍ର ଘୁରି ବୁଲିବା ପରେ ଜାଗାକୁ ଦେଖିବା ପାଇଁ ଗଲାବେଳେ ସେଠାରେ ନବଜାତ ଶିଶୁର ଶବ ନଥିବାରୁ ସ୍ଥାନୀୟରେ ଆହୁରି ସନ୍ଦେହ ବଢ଼ିଛି। ନବଜାତ ଶିଶୁଟି ସଂସାର ଦେଖିବା, ଠିକଣା ପରିଚୟ ଦେବାକୁ ଚାହୁଁନଥିଲା ପିଚାସୀ ମା। ସବୁଠାରୁ ବଡ଼ ପ୍ରଶ୍ନ ଯେ ଅଙ୍ଗନବାଡ଼ି ଆଶାକର୍ମୀଠାରୁ ଆରମ୍ଭ କରି ଶିଶୁ ମଙ୍ଗଳ ଅଧିକାରୀମାନେ ଅବଗତ ଥିଲେ କି ନାହିଁ? ଯଦିଓ ଥିଲେ, ମେଡିକାଲ ସୁବିଧା, ପୁଷ୍ଟିକର ଖାଦ୍ୟ, ମାସକୁ ମାସ ଏଏନ୍ଏମ୍ ଦିଦିଙ୍କ ଚିକିତ୍ସା ପାଉଥିଲେ ନା ଗୁପ୍ତ ଥିଲା? ତାହାହେଲେ ମଧ୍ୟ ଏହି ମାଧ୍ୟମରେ ବାପା ଓ ମାର ଠିକଣା ନିଶ୍ଚୟ ମିଳିବ। ଅବଶ୍ୟ ନିରୀହ ନବଜାତ ଶିଶୁଟି ସବୁଦିନ ପାଇଁ ଚାଲିଗଲା, କିନ୍ତୁ ଦୁନିଆରେ ମାର ମମତାକୁ କୋଠରଘାତ କଲା ଭଳି ଦୃଶ୍ୟ ଯେମିତି ଦେଖିବାକୁ ନ ମିଳିବ, ତାହା ସ୍ଥାନରେ ଚର୍ଚ୍ଚା ହେବ।
News today Odia.